ତୁଇ ତେରେ ଲିଏ ଇତନା ନାଟକ, ବେ 40 ଖଣ୍ଡ କରିଦେବି, 40 ଖଣ୍ଡ।
ପାକିସ୍ତାନୀ କୁକୁର! ମତେ ତୁ 40 ଖଣ୍ଡ କରିବୁ ନା? ଆରେ କୁକୁର! ତାକୁ ଅସ୍ଥି ଖଣ୍ଡ କରିଦେବି। ପାକିସ୍ତାନୀ କୁକୁର!
ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁର ପାଇଁ ଏବେ ସାରା ବିଶ୍ୱ ଗର୍ବ କରୁଛି। ଧର୍ମ ପଚାରି ସିନ୍ଦୁର ବୁଝିଥିଲେ, ଅବଳା ଦୁର୍ବଳା କହି ରାକ୍ଷସ ସାଜିଥିଲେ ଆତଙ୍କବାଦୀ। କିନ୍ତୁ ଆଜି ସେଇ ନାରୀ ଧ୍ୱଂସ କରିଦେଲେ ଆତଙ୍କ ଶିବିର, ଦେଖାଇଦେଲେ ନାରୀର ଶକ୍ତି। ନାରୀ ମଥାରେ ସିନ୍ଦୁର ଲାଗିଲେ ସୁନ୍ଦର ଦେଖାଯାଉଥିବା ସୁନ୍ଦରୀ ସେ, ଆଉ ସେଇ ସିନ୍ଦୁର ପଥର ଦେହରେ ଲାଗିଲେ ଦେବୀ ହେଇଯାଏ ଦେବୀ। ଯୋଉ ସିନ୍ଦୁରକୁ ସାମାନ୍ୟ ରଙ୍ଗ ଭାବି ରକ୍ତର ହୋଲି ଖେଳୁଥିଲା ପାକିସ୍ତାନ, ଆଜି ସେଇ ନାରୀଙ୍କର ରୁଦ୍ରାଣୀ ମହିଷାମର୍ଦ୍ଦିନୀ ରୂପ ଦେଖି ଏବେ ପାକିସ୍ତାନ ଛାନିଆ।
ତୁମେ ସାଲା ଆମରି କଥା ଆମଠୁ ଶୁଣିକି ଶୁଣାଉଛି, ସାଲା ତାତ୍ସଲ୍ୟ କରୁଛି।
ଆଜ୍ଞା, ତାତ୍ସଲ୍ୟ? ମୁଁ ତାତ୍ସଲ୍ୟ କରୁନି ମ୍ୟାଡ଼ାମ, ବରଂ ତମକୁ ତମ ଲୋକମାନେ ତାତ୍ସଲ୍ୟ କରୁଛନ୍ତି। ଭାରତର ଦୁଇ ନାରୀ ଧୂଳି ଚଟେଇ ଦେଲେ ପାକିସ୍ତାନକୁ, ଧ୍ୱଂସ କରିଦେଲେ ଆତଙ୍କ ଶିବିର, ଧ୍ୱଂସ କରିଦେଲେ ଆତଙ୍କ ସୃଷ୍ଟି କରୁଥିବା ହାଫିଜର ପରିବାରକୁ। ନିଜ ପରିବାର ସ୍ୱଜନଙ୍କର ଶବକୁ ଦେଖି ହାଫିଜ ଏବେ ନିଜକୁ ଧିକ୍କାର କରୁଛି, ଧିକ୍କାର।
ସାଲା କାଟା ଘା ଚୂନ ଲଗାଉଛୁ? ହାଁ?
ଯାହା ସତ ମୁଁ ସେଇଆ କହୁଛି ମିଷ୍ଟର ଫିରୋଜ ପଠାନ। ମୋଦି ସରକାର ଚୁପ୍ ହେଇ ବସିବା ଲୋକ ନୁହନ୍ତି। ମୋଦିଜୀ ଚୁପ୍ ହବ ମାନେ କିଛି ଗୋଟେ ବଡ ଘଟଣା ଘଟିବ, ଯାହା ଅଛି ତମେ ମାନେ ନିଜ ଆଖିରେ ଦେଖିଲ।
ବକବାସ ବନ୍ଦ କର।
ନାଇଁ ନାଇଁ ମିଷ୍ଟର ଫିରୋଜ ପଠାନ, ମତେ ଆଜି କେହି ବି ଚୁପ୍ କରିପାରିବେନି, କେହି ନୁହେଁ। ତମ ମନେ ପରା କହୁଥିଲେ ସିନ୍ଧୁ ନଦୀର ପାଣି ବନ୍ଦ କରିଦେଲେ ରକ୍ତର ନଦୀ ବହାଇ ଦେବେ। କାଇଁ, ସିନ୍ଧୁ ନଦୀର ପାଣି ତ ବନ୍ଦ ହେଇଯାଇଛି, ରକ୍ତର ନଦୀ ତ ବହାଇ ପାରୁନ, ବରଂ ଟୋପାଏ ପାଣି ପାଇଁ ତମ ପାକିସ୍ତାନ କେମିତି ଡହଳ ବିକଳ ହଉଛି ଦେଖିଲ ତ? ଫାଇନାଲି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ ମୁଣ୍ଡ ନୁଆଇବ।
ତୋ ମୁଣ୍ଡଟା ଆଗ କାଟି ଦିଆଯିବ।
ଖାଲି କଟା ଯିବନି, ତୋ ମୁଣ୍ଡକୁ ସିଲ୍ କରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ପଠାଯିବ।
ଦେଖ, ମୋର ଗୋଟେ ମୁଣ୍ଡ ବଦଳରେ ତମ ପାକିସ୍ତାନରେ ଲକ୍ଷ ଲକ୍ଷ ମୁଣ୍ଡ ତଳେ ଗଡ଼ିଯିବ।
ତୋ ପରିବାର ପାଖରେ ତୋ ମୁଣ୍ଡ ପହଞ୍ଚିଲେ ତୋ ପରିବାର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ମିଷ୍ଟର ଫିରୋଜ ପଠାନ, 10 ବର୍ଷ ତଳେ ତମ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହାତରୁ ଧରା ପଡ଼ିବା ପରେ ମୁଁ ମୃତ ବୋଲି ତମ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି। ଏ ଖବର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମୋ ପରିବାର ପାଖରେ ପହଞ୍ଚେଇ ସାରିଛନ୍ତି। କିନ୍ତୁ ତମେ ମାନେ ଭଲ ଭାବେ ମନେ ରଖ, ଅପରେସନ ସିନ୍ଦୁର ଶେଷ ହେବା ପୂର୍ବରୁ ପାକିସ୍ତାନର ନକ୍ସାଟା ବିଶ୍ୱ ମାନଚିତ୍ରରୁ ହଟିଯିବ।
ମୁହଁରେ ଅସ୍ୱୀକାର କରୁଥିଲେ ମଧ୍ୟ ମନଟି ମାନିଗଲା, India the powerful country. Yes, India powerful country. ତା ହେଲେ ହାଫିଜ ଭଳି ଆତଙ୍କବାଦୀମାନେ ଭୟରେ ଲୁଚି ନଥାନ୍ତେ, ମୁନୀର ଭଳି ଅଫିସରମାନେ କେବେ ପଛଘୁଞ୍ଚା ଦେଇ ନଥାନ୍ତେ। ଯାହାହେଲେ ବି ମୁଁ ସଚ୍ଚା ମୁସଲମାନ, ମୁସଲମାନର କାମ କରିବି। ଅପରେସନ ସିନ୍ଦୁର ଚାଲୁ ରହିବ ମାନେ ଆତଙ୍କୀ ଆଡ୍ଡାକୁ ପ୍ରଥମେ ବଦଳେଇବାକୁ ପଡ଼ିବ। ୟେସ୍।
ସଂକ୍ଷିପ୍ତ ସମାଚାର।